हाय फ्रेंड्स, मैं शेफ सुनील आप लोगों को welcome करता हूं मेरा यूट्यूब चैनल पे, जिसका नाम है chef Sunil food recipe. Friends, मैं आज एक गांव पे आया हूं जिस गांव का नाम है तालसुआ। यहां पर मेरा मामा रहते हैं और मैंने डिसाइड किया कि गांव पे जाके एक विलेज थीम पे एक उड़िया डिश प्रिपेयर करके आपके साथ शेयर करने के लिए। एग्जैक्टली फ्रेंड्स, मैं आज जो डिश बनाने वाला हूँ वो सबसे फेवरेट डिश है। पुरी में जो प्रभु जगन्नाथ रहते हैं उनका सबसे फेवरेट डिश है। तो उस रेसिपी का नाम है एकबर्णी, जिसको एकबर्णी बोलते हैं। तो चलते हैं एकबर्णी प्रिपरेशन कैसे बनता है और क्या क्या उसके लिए इंग्रेडिएंट्स चाहिए। तो let's go start the prepare of एकबर्नी। ମାମା ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ।
ଆଜି କ'ଣ ବନେଇବେ?
ଆଜି ଆମେ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କର ସବୁଠୁ ଭଲ ପ୍ରିୟ ଏକବର୍ଣ୍ଣି।
ଏକବର୍ଣ୍ଣି ମାନେ କ'ଣ?
ଏକବର୍ଣ୍ଣି ମାନେ ଆମର ଚାଉଳରେ ଦେଶୀ ଘିଅ, କିଛି ଭେଜିଟେବୁଲ ପରିବା ପଡ଼ିକିରି ଗୋଟେ ଏକବର୍ଣ୍ଣି ତାକୁ କୁହନ୍ତି। ଜଗନ୍ନାଥଙ୍କର ଏକବର୍ଣ୍ଣି ମାନେ କିଛି ଖାଲି ଏକବର୍ଣ୍ଣିରେ ଜଗନ୍ନାଥ ସନ୍ତୁଷ୍ଟ ହୁଅନ୍ତି, କୌଣସି ଆଇଟମ ନଥାଏ ତା ଦେହରେ।
ମାନେ ଗୋଟେ ମସଲା ଖେଚୁଡ଼ି ଭଳିଆ ହବ।
ମସଲା ଖେଚୁଡ଼ି, ଖେଚୁଡ଼ି ତ ଅଲଗା, ଏକବର୍ଣ୍ଣି ଆହୁରି ଭଲ ଟେଷ୍ଟ।
वाह, बहुत बढ़िया लगा। तो फ्रेंड्स, यहाँ मैंने इनके फार्म हाउस में बैंगन भी हुआ है और ग्रीन चिली है, सब कुछ तरह का वेजिटेबल डाल के रखे हैं मामा। तो मामा के साथ चलते हैं हम लोग बैंगन निकालने के लिए, जो हम लोग खाने में यूज़ करेंगे। वाह, तो ମାମା, ବାଇଗଣ କୋଉଥିରେ ପକେଇବା ଆମେ?
ସେଇ ଏକବର୍ଣ୍ଣିରେ।
ଏକବର୍ଣ୍ଣି।
ବିନ୍ସ, ଯୋଉଟାକି ବରଗୁଡ଼ି।
ହଁ।
ଗୋଟେ ଝୁଡ଼ଙ୍ଗ ବୋଲେ ନା।
ତ ଆପଣ ହୋଟେଲ ଷ୍ଟାଇଲରେ କାଟୁଛନ୍ତି?
ହୋଟେଲ ମୁଁ କଣ ହୋଟେଲ, ମୁଁ ତ ଏମିତି କରୁ କରୁ ରୋଷେଇ କରି ଖାଏ, ଆଉ ହୋଟେଲ ଆଉ କଣ, ଘର କଣ।
But as a professional chef ହିସାବରେ ଯେମିତି ସେମାନେ କାଟନ୍ତି, ସେମିତି ଆପଣ କାଟୁଛନ୍ତି ପୁରା।
ଯାହା ଜାଣୁଥିବେ ଆପଣ।
ଯା, ଆଚ୍ଛା, ଏଇଟା କ'ଣ ଆପଣ ଭଣ୍ଡା ବି ତାଥିରେ ଆଡ଼୍ କରିବେ ନା? ଭଣ୍ଡାଟା ଦେହ ପାଇଁ ଭଲ ଆକ୍ଚୁଆଲି।
ସବୁ ପ୍ରକାର ଯାହା ଆରକେ ଫାର୍ମ ହାଉସରେ ବାହାର ମିଳୁଛି, ତାକୁ ନେଇକି ଆମେ ଗୋଟେ କରିବା।
ଇନୋଭେଟିଭ।
ଆରକେ ଫାର୍ମ ହାଉସରେ ସବୁ।
ଆଚ୍ଛା, ଭଣ୍ଡା, ବରବଟି, ଆଳୁ ସବୁ ଲଗେଇଛନ୍ତି ଆପଣ, ନାଇଁ କି?
ନିଜ ବାରିରେ।
ହଁ।
ସବୁଠୁ ବେଷ୍ଟ କଖାରୁ।
ମସ୍ତ ନାଲି ଦେଖାଯାଉଛି କିନ୍ତୁ।
ଛୋଟ ଛୋଟ କଖାରୁ ଆମର ଏବେ ଏ ଫିଲ୍ଡଟା ମିଳୁଛି, ଭାରି ଟେଷ୍ଟି କଖାରୁ, ଟେଷ୍ଟି କଖାରୁ।
ଏ କ'ଣ ଧୁଆ ହବ ମା?
ଧୁଆ।
ଆଚ୍ଛା, ସବୁ ଭେଜିଟେବଲ୍ କଟ୍ ହେଇଗଲା। ତ ବର୍ତ୍ତମାନ କ'ଣ କରିବା ମାମା?
ବର୍ତ୍ତମାନ ଏଇ ଯୋଉ ଏକବର୍ଣ୍ଣିରେ ସୋଲା ଫାଳ, ଦେଶୀ ମୁଗ ବଏଲ କରାହବ।
ଭିଗା ହବ ତାକୁ।
ତେଜପତ୍ର ବି ଭିଜା ହବ।
ତ ମାମା, ଏଇଟା କ'ଣ ବନା ହଉଛି ଏବେ?
ଏକବର୍ଣ୍ଣି ବନା, ଏକବର୍ଣ୍ଣି।
ଏକବର୍ଣ୍ଣି। ଆ ଦେହରେ କ'ଣ ବଏଲ୍ କରିବା ପାଇଁ ବସିଛନ୍ତି?
ଭେଜିଟେବୁଲ, ଏପଟେ ଦେଶୀ ମୁଗ, ସୋଲା ଫାଳ, ତାପରେ ସବୁ ଚାଉଳ ଫାଳ ପଡ଼ିକି ହବ।
ଆଗ ମୁଗଟା ବଏଲ୍ କରୁଛନ୍ତି ଆପଣ?
ଆଉ ମୁଗଟା ବଏଲ।
ତା ଦେହରେ ଭେଜିଟେବଲ୍ ବି ଅଛି। ୱାଓ, ପୁରା ମାଟି ହାଣ୍ଡିରେ ହବ ନା?
ସବୁ ମାଟି ହାଣ୍ଡିର ଟେଷ୍ଟି।
ମାମା, ଏକବର୍ଣ୍ଣି ବନେଇବା ପାଇଁ କ'ଣ କ'ଣ ପକେଇବା ବର୍ତ୍ତମାନ? ରାଇ ଡାଲିଟା ବଏଲ୍ ହେଉଛି।
ଡାଲି, ଦେଶୀ ମୁଗ, ସୋଲା ଫାଳ ଆଉ।
ଜିରା, ଗୋଟା ଜିରା, ହଳଦୀ। ରାଇସ୍ ଦେବା।
ରାଇସ୍ ଦେଇଦେବା। ୱାଓ, ରାଇସ୍ଟା ବି କରିଦେବା ନା। ପ୍ରଥମେ ଡାଲି ବଏଲ୍ ହେଲା, ତା ସହିତ ତା ଦେହରେ ପକା ହେଲା ଜିରା ଆଉ ତା ସହିତ ତେଜପତ୍ର।
ତେଜପତ୍ର।
ତାପରେ ପାଣିଟା ଗରମ ହେଲା ପରେ ରାଇସ୍ ପଡ଼ିଲା ଭିତରେ। ୱାଓ। ତ ଇଏ ମାମା ବର୍ତ୍ତମାନ ବଏଲ୍ ହେଉଛି ନା? ତ କ'ଣ କ'ଣ ଘୋଡ଼େଇବା? ୱାଓ, ମାଟି ପାତ୍ର। ପକାଅ। ରୁହ ରୁହ। ପକେଇ ପକେଇଲି।
କହୁନାହାନ୍ତି।
ଅଦରକ, ଅଦା ପକେଇଲେ, ତାପରେ ହିଙ୍ଗୁ ଟିକେ ପକେଇଲେ ନା?
ମାମା କୁହ। ଚିନି ପକେଇଲେ।
ମସ୍ତ ଦେଖାଯାଉଛି। ଆଉ ତା ସହିତ ଟିକେ ଚିନି। ଆଉ କ'ଣ ଆଡ଼୍ କରିବା ମାମା ଏଥିରେ?
ହଳଦୀ, ହଳଦୀ।
ହଁ, ହଳଦୀ ଟିକେ ନା, ମସ୍ତ କଲରଫୁଲ ଦେଖାଯାଉଛି।
ସ୍ୱାଦ ଅନୁଯାୟୀ ଲୁଣ।
ଟିକେ ଟିକେ ଟିକେ। ତ ବର୍ତ୍ତମାନ କ'ଣ କରିବା ମାମା, ଏଟାକୁ ଘୋଡ଼େଇ ଦେବା।
ଷ୍ଟିମ୍ କରାହବ।
ମସ୍ତ। ଧଲ ହଁ, ଦେଖିଲ। ଆଚ୍ଛା, କ'ଣ ଆଡ଼୍ କରିବା ମାମା?
ଗୁଆ ଘିଅ।
ଗୁଆ ଟିକେ, ହଁ। घी मस्त लगता है ना? बिना घी का कुछ भी अच्छा नहीं लगता है। वाह, ମାଟି ପାତ୍ର। ଯିଏ ବନେଇଛନ୍ତି ସେ ଟେଷ୍ଟ କରିବେ ଆଉ କହିବେ ଏକ୍ଜାକ୍ଟଲି କେମିତି ହେଇଛି।